ମକରଧ୍ୱଜ ନାୟକ, ବାବା ବାରଖଣ୍ଡା ଯୁବକ ସଂଘର ଟ୍ରେଜରର। ଆଜି ଆମେ ଡ୍ରେନ୍ କାମ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଆମ ପିଲାମାନେ ବି ବହୁତ ଖୁସି, ଆମକୁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଭଳିଆ ଆଜି ମହତ ଦିନରେ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ କାମ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଯଦି ଏମିତି ସୁଯୋଗ ମିଳିବ, ତାହେଲେ ଆମ ବାବା ବାରଖଣ୍ଡା ସବୁଥିରେ ଆଗରେ ରହିବା ପାଇଁ ଚେଷ୍ଟା କରୁଛି ଆଉ ସମସ୍ତଙ୍କର ସହଯୋଗ ସାହାଯ୍ୟ ହାତ ବଢ଼େଇବ।
ହଁ, ଡାକ୍ତର ବିନୟ କୁମାର ସାମଲ। ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏଠି ସଫେଇ କାର୍ଯ୍ୟ ଚାଲିଛି ବଡ଼ଗମ୍ଭାରିଆ ଗ୍ରାମରେ। ବଡ଼ଗମ୍ଭାରିଆର ୟୁଥ୍ କ୍ଲବର ମେମ୍ବରମାନେ ସବୁ ସଫେଇ କରୁଛନ୍ତି। ତେଣୁ ଏହା ଦେଖି ମୁଁ ବହୁତ ଖୁସି। ଆଉ ଏପରି ସବୁବେଳେ କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ସବୁ ଯୁବକ ସଂଘ ପିଲାମାନେ ସବୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି।
ମୋ ନାଁ ହେଉଛି ଗୁରୁବାରୀ ଦେଉରୀ, ହେଉଛି ଗ୍ରାମ ହେଉଛି ବଡ଼ଗମ୍ଭାରିଆ। ଏଇ ବଡ଼ଗମ୍ଭାରିଆ ମୁଁ ହେଉଛି 19ଟା ଗ୍ରୁପରେ ମୁଁ CRPC ଆମର କାମ କରୁଛି। ତ ଆଜି ହେଉଛି ଆମର ଅକ୍ଟୋବର 2, ତ ଗାନ୍ଧୀ ଜୟନ୍ତୀ ପାଳନ କରିସାରିଲାଣି ପିଲାମାନେ। ହେଉଛି ବାବା ବାରଖଣ୍ଡା ଯୁବକ ସଂଘର ଯେଉଁ ଆମର କମିଟିର ପିଲାମାନେ ସବୁ ମିଶିକିରି ଗାଁର ହେଉଛି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ବହୁତ ଅଳିଆ ଆବର୍ଜନା ଅପରିଷ୍କାର ସବୁଆଡ଼େ ଜମିଥିଲା, ତ ଭଲ ଭାବରେ ସଫାସୁତୁରା କରୁଛନ୍ତି। ଯାହା ହଉ, ଏ ସଫାସୁତୁରା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ପିଲାମାନେ ଆଗକୁ ବି ଏମିତି ଯୋଜା କାମ ତାଙ୍କର କମିଟିର ସହଯୋଗ ହେଇକି, ଏକଜୁଟ ହେଇକିରି ଭଲ କାମ କରନ୍ତୁ।
ମୁଁ ହିମାଂଶୁ ଶେଖର ଦେହୁରୀ ବା ବାରଖଣ୍ଡା ଯୁବକ ସଂଘର ପ୍ରେସିଡେଣ୍ଟ। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ନେହେରୁ ଯୁବ କେନ୍ଦ୍ରକୁ। ଆଉ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମେ ଆମେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ମହୋଦୟ ଆସିଥିଲେ କେନ୍ଦେଇପଶି ପଞ୍ଚାୟତର। ତାପରେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ଗୋଟେ ମାରାଥନ୍ ଦୌଡ଼ ପ୍ରତିଯୋଗିତା କରିଥିଲୁ। ତାପରେ ସଫେଇ କାର୍ଯ୍ୟକ୍ରମ ପିଲାମାନଙ୍କ ବା ବାରଖଣ୍ଡା ଯୁବକ ସଂଘ ପିଲାମାନଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତଙ୍କୁ, ଗାଁର ସମସ୍ତ ମେମ୍ବର, କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ ଏବଂ ଗାଁର ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ମହାନ୍ତ। ମୁଁ ବାବା ବାରଖଣ୍ଡା ୟୁଥ୍ କ୍ଲବ୍ର ଆସିଷ୍ଟାଣ୍ଟ ଟ୍ରେଜର ଭାବେ କରୁଅଛି କାମ। ଆଜିର ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ନେହେରୁ ଯୁବକ ସଂଘ ତରଫରୁ ଆମର ପ୍ରଭାତ କୁମାର ବାବୁ, ଯିଏକି ବ୍ଲକ କୋଅର୍ଡ଼ିନେଟର ଅଛନ୍ତି, ଆମକୁ କିଛିଟା ସାହାଯ୍ୟ ସହଯୋଗ କରିଛନ୍ତି ଆମକୁ ଆଗେଇ ନେବା ପାଇଁ। ସେ ଯାହାଦ୍ୱାରା କି ଆମେ ଉତ୍ସବ ପାଳନ କଲୁ। ଆମର ଅତିଥି ଆସିଥିଲେ ସରପଞ୍ଚ ମହୋଦୟ, ଗାଁର କିଛି ଭଦ୍ର ବ୍ୟକ୍ତି ଆସିଥିଲେ। ଉତ୍ସବ ପାଳନ କରିସାରିକି ଆମେ ଗୋଟେ ମାରାଥନ୍ ଦୌଡ଼ ପ୍ରତିଯୋଗିତା କରିଥିଲୁ। ତାପରେ ଗାଁର ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ସବୁ କ୍ଲବ୍ର ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଗାଁର ଲୋକମାନେ ବି କୋଅପରେଟ୍ କରୁଛନ୍ତି, ଯାହାଫଳରେ ଆମକୁ ଆଗକୁ ଆଗକୁ ବଢ଼ିପାରିବୁ ବୋଲି ଉତ୍ସାହ ପାଇପାରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନେହେରୁ ଯୁବକ ସଂଘ ତରଫରୁ ବି ଧନ୍ୟବାଦ ଆମକୁ ଏତେ ଉତ୍ସାହ କରିଥିବାରୁ।